ସ୍ୱଚ୍ଛ ପରିମଳ ଯୋଜନାରେ ଭାରତ ସରକାର ନିର୍ମାଣ କରୁଥିବା ପାଇଖାନା ଯୋଜନାରେ ମହାଦୁର୍ନୀତି। କେଉଁଠି ମୃତ ଲୋକ ପାଇଛି ପାଇଖାନା ତ ଆଉ କେଉଁଠି ଗୋଟିଏ ପାଇଖାନା କରି 3ରୁ 4 ଥର ଉଠାଯାଇଛି ଟଙ୍କା। ଖାଲି ଏତିକିରେ ସରିନାହିଁ ଦୁର୍ନୀତିର ଚିଠା। ପଞ୍ଚାୟତର ବାହାର ଲୋକଙ୍କୁ ମିଳିଛି ପାଇଖାନା ଟଙ୍କା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତରେ ସ୍ୱଚ୍ଛ ମିଶନରେ ହେଉଥିବା ପାଇଖାନାର ଦୁର୍ନୀତି କେଉଁଠୁ କେଉଁ ଯାଏ ଲମ୍ବିଛି, ତାର ଟେର୍ ପାଇବା ମୁସ୍କିଲ। ଶହ ଶହ ପାଇଖାନା ନିର୍ମାଣରେ ଦୁର୍ନୀତି ହେଉଥିବା ବେଳେ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ପରି ଦେଖନ୍ତୁ ଏହି ଦସ୍ତାବିଜକୁ। ଏହି ପଞ୍ଚାୟତର ବସନ୍ତ ସାହୁ ଗତ 2017 ମସିହା ମାର୍ଚ୍ଚ 27 ତାରିଖରୁ ଆରପାରିକୁ ଗଲେଣି, କିନ୍ତୁ ତାଙ୍କୁ ପାଇଖାନା ଟଙ୍କା ମିଳିଛି 2019 ସେପ୍ଟେମ୍ବର 7 ତାରିଖରେ। ଖାଲି ସେତିକି ନୁହେଁ, ଏ ଟଙ୍କା ତାଙ୍କ ପରିବାରକୁ ମିଳିନାହିଁ। ତେବେ ଟଙ୍କା ନେଲା କିଏ? ସେହି ପଞ୍ଚାୟତର ରବୀନ୍ଦ୍ର ସାହୁ ଗତ 2006 ମସିହା ମାର୍ଚ୍ଚ 3 ତାରିଖରୁ ଆରପାରିକି ଗଲେଣି। ତାଙ୍କୁ ପାଇଖାନା ଟଙ୍କା ମିଳିଛି 2018 ମସିହା ଡିସେମ୍ବର 4 ତାରିଖରେ। ଆଉ କିଏ ହାତରୁ ଟଙ୍କା ଖର୍ଚ୍ଚ କରି ପାଇଖାନା କରିଛି, ତାଙ୍କୁ ମିଳିନାହିଁ ପାଇଖାନା ଟଙ୍କା। ଖାଲି ସେତିକି ସରିନାହିଁ ପାଇଖାନା ଦୁର୍ନୀତି। ଏହି ପଞ୍ଚାୟତରେ ବସବାସ କରୁନଥିବା 10 ଜଣଙ୍କୁ ଦିଆଯାଇଛି ସ୍ୱଚ୍ଛ ପରିମଳ ଯୋଜନାର ପାଇଖାନା। ଆଉ ଗୋଟିଏ ପାଇଖାନାକୁ ଦେଖାଇ 3ରୁ 4 ଥର ବିଲ୍ କରାଯାଇଛି। ଦେଖନ୍ତୁ ଏହି ଦସ୍ତାବିଜକୁ। ସରକାର ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ପାଇଁ ଏହି ପରିମଳ ଯୋଜନା କରିଥିବା ବେଳେ କିଛି ଅର୍ଥ ସ୍ୱାର୍ଥ ଅଧିକାରୀଙ୍କ ପାଇଁ ଯୋଜନା ସବୁ ବାଟବଣା ହେଉଛି, ଯାହାର ସୁଫଳ ପାଇପାରିନାହାନ୍ତି ସାଧାରଣ ଲୋକମାନେ। ତେଣୁ ଏହି ପାଇଖାନା ହଡ଼ପର ଦୁର୍ନୀତିର ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେଲେ ପ୍ରକୃତ ସତ୍ୟ ପଦାକୁ ଆସିପାରନ୍ତା ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।